ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ମା ହେବାକୁ ଯାଉଛନ୍ତି ଅର୍ପିତା କର। କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅର୍ପିତା କରଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ଦୁର୍ଗା ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦୁର୍ଗା ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଥିଲା। ଦୁର୍ଗା ସିରିଏଲଟି ବନ୍ଦ ହେଲା ପରେ ମହାଦେବୀ ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ଖବର ଭାଇରାଲ ହେବାରେ ଲାଗିଛି କି ଅର୍ପିତା କର ମା ହେବାକୁ ଯାଉଛନ୍ତି। ଅର୍ପିତା କର ମା ହେବାକୁ ଯାଉଛନ୍ତି ସତ, ତାହା କିନ୍ତୁ ରିଅଲ ଲାଇଫରେ ନୁହଁ, ତାହା ହେଉଛି ରିଲ୍ ଲାଇଫରେ। ଅର୍ପିତାଙ୍କର ଆଗାମୀ ଦିନମାନଙ୍କରେ ଏକ ନୂଆ ସିରିଏଲ ଆସିବାକୁ ଯାଉଅଛି, ଯାହାର ନାମ ହେଉଛି ସୁନା ଝିଅ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ସେ ମା ହେବାର ଭୂମିକାରେ ଅଭିନୟ କରୁଛନ୍ତି। ଏହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ଅର୍ପିତା କର ପୁଣି ଥରେ ମା ହେବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ପିତା କର କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।